ବର୍ଷା ପାଗରେ ମିଳିଯିବ ଖାଇବା ପାଇଁ ମଜାଦାର ମସଲା ମୁଢ଼ି, ତ ମନକୁ ଶାନ୍ତି ଲାଗିବ ହିଁ ଲାଗିବ ଆଉ ପାଟିର ସ୍ୱାଦ କହିଲେ ନ ସରେ। ଆଉ ଥରେ ଖାଇଲେ ଏଇ ମସଲା ମୁଢ଼ି ବାରମ୍ବାର ଖାଇବା ପାଇଁ ଇଚ୍ଛା କରିବେ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ପିଙ୍କି ଓଡ଼ିଆ କିଚେନ୍ରେ। ତ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କରେଇ ବସାଇ ନେବା। କରେଇ ଗରମ ହେଲା ପରେ ନେଇଯିବା 50 ଗ୍ରାମ ସୋରିଷ ତେଲ। ତ ତେଲ ଆମର ଏଠି ଗରମ ହେଇଗଲା ପରେ 8 କୋଲା ରସୁଣ ସହିତ ପକାଇ ନେବା 4-5ଟି ଶୁଖିଲା ଲଙ୍କା ଆଉ କିଛି ଭୃଷୁଙ୍ଗା ପତ୍ର, ଆଉ ସେଥିରେ ପକାଇ ନେବା କିଛି କଟା ପିଆଜ। ଏସବୁକୁ କିଛି ସମୟ ଭାଜି ସାରିଲା ପରେ ସେଥିରେ ଆମେ ପକାଇ ନେବା 1 ଚାମଚ ଲୁଣ, 1 ଚାମଚ ହଳଦୀ ଆଉ 1 ଚାମଚ ଲଙ୍କାଗୁଣ୍ଡ। ତ ଏସବୁକୁ ଆମେ କିଛି ସମୟ ଭାଜି ନେବା। ପିଆଜର କଲର୍ ଆମର ଏଠି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ତ ଅଧିକ ଭାଜିବା ନାହିଁ, କାରଣ ଅଧିକ ଭାଜିଲେ ପିଆଜ ପଡ଼ିଯିବ। ତ ଏସବୁକୁ ଭଲ ଭାବରେ ଭାଜି ସାରିଲା ପରେ ଆମେ ସେଥିରେ ଆଡ଼୍ କରିନେବା ରଖିଥିବା କିଛି ଭଜା ବାଦାମ ଆଉ କିଛି ମିକ୍ସଚର୍। ତ ଏସବୁକୁ ଦେଇ ଭଲ ଭାବରେ ମିଶାଇ ନେବା। ତ ସେଥିରେ ଆମେ ପକାଇ ନେବା ରଖିଥିବା 400 ଗ୍ରାମର ମୁଢ଼ି। ତ ମୁଢ଼ିକୁ ପକାଇ ନେଇ ମିଡ଼ିୟମ୍ ଆଞ୍ଚରେ ହିଁ ଆମେ ୟାକୁ ଭାଜିବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ତ ଦେଖନ୍ତୁ, ଆମର ଏଠି ଭାଜି ହେଇଗଲା। ତ ଆମର ଏଠି ପ୍ରସ୍ତୁତ ହେଇଗଲା ସୁଆଦିଆ ମସଲା ମୁଢ଼ି। ଆପଣ ମଧ୍ୟ ଏ ସୁଆଦିଆ ମସଲା ମୁଢ଼ି ଘରେ ବନେଇ ବର୍ଷା ପାଗରେ ମଜା ନିଅନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।